ଆଜି ବି ଜାରି ରହିବ ନର୍ସଙ୍କର ଆନ୍ଦୋଳନ। ଆସନ୍ତାକାଲିଠାରୁ ନର୍ସିଂ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ବୈଠକ ହୋଇନି, ଆନ୍ଦୋଳନ ଜାରି ରହିବ ବୋଲି କହିଛି ନର୍ସିଂ ସଂଘ। ଆଜି ଭିତରେ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରି ଆଲୋଚନା କରିବେ ବୋଲି ସଂଘ ଆଶା ରଖିଛି। ଯଦି ଆଲୋଚନା ନ ହୁଏ, କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛି ସଂଘ। ଗତକାଲି ରାଜ୍ୟ ସରକାରଙ୍କ ସହିତ ସଂଘର କର୍ମକର୍ତ୍ତାଙ୍କର ଆଲୋଚନା ହୋଇଥିଲେ ମଧ୍ୟ ଆଲୋଚନା କିନ୍ତୁ ବିଫଳ ହୋଇଛି। ଗତକାଲି ହୋଇଥିବା ବୈଠକରେ ବି ସ୍ୱାସ୍ଥ୍ୟମନ୍ତ୍ରୀ ଆସିନଥିଲେ, ତାଙ୍କ ବଦଳରେ ସ୍ୱାସ୍ଥ୍ୟ ସଚିବ ଆସି ସମୟ ମାଗିଥିଲେ। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଗୋଟେ ପଟେ ଏସ୍ମା କଟକଣା ଲାଗୁ ରହିଛି, ତାର ଭିତରେ ସରକାରଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା, କିନ୍ତୁ ଆଲୋଚନା ବିଫଳ ହୋଇଛି। ଏବେ କ'ଣ କହୁଛନ୍ତି ଯେଉଁ ସଂଘର କର୍ମକର୍ତ୍ତା ରହିଛନ୍ତି, ନର୍ସିଂ ସଂଘ ପକ୍ଷରୁ କ'ଣ ଦାବି କରାଯାଉଛି, କ'ଣ ଚେତାବନୀ ଦିଆଯାଉଛି?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଯାହାକି ଗତକାଲି ଅନେକ ସମୟ ଧରି ବୈଠକ ହୋଇଥିଲା, କିନ୍ତୁ କିଛି ସମାଧାନର ବାଟ ବାହାରି ନାହିଁ। ଯାହାକି ଆପଣ ଏଇ ଦୃଶ୍ୟ ଦେଖୁଥିବେ, ବ୍ରହ୍ମପୁର MKCG ମେଡ଼ିକାଲର ଯେଉଁ OPD ରହିଛି, OPD ସମ୍ମୁଖରେ ସକାଳୁ ସକାଳୁ ଯେଉଁ ନର୍ସିଂ ଷ୍ଟାଫ୍ ରହିଛନ୍ତି, ଯେଉଁ ଅଫିସରମାନେ ରହିଛନ୍ତି, ସେମାନେ ଆସି ଧାରଣାରେ ପୁଣି ଥରେ ଆଜି ଯୋଗ ଦେଇଛନ୍ତି। ଆଉ ଯାହା ସେମାନେ ପୂର୍ବରୁ ମଧ୍ୟ ଯାହା କହିଛନ୍ତି, ଆସନ୍ତାକାଲିଠାରୁ ସିରିଞ୍ଜ ଛାଡ଼ ଆନ୍ଦୋଳନ ରହିବ। ଅନ୍ୟପଟେ ସରକାରଙ୍କ ସହିତ ଆଲୋଚନା ହେଇ ସମାଧାନର ବାଟ ବାହାରି ପାରୁନାହିଁ, ଆଉ ଗୋଟିଏ ପଟେ ଧାରଣା, ଯାହାଫଳରେ କି ରୋଗୀ ଏଠାରେ ହଇରାଣରେ ପଡ଼ୁଛନ୍ତି। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯେତେବେଳେ ଗତକାଲି ବୈଠକ ହୋଇଥିଲା, ସମାଧାନର ବାଟ ବାହାରି ପାରିଲାନି, କ'ଣ କହିବେ?
ତ ଆମେ ଚାହୁଁଛୁ ଯେ ସରକାର କିଛି ଆମକୁ ଅଣଦେଖା କରୁଛନ୍ତି। ତ ସରକାର ଯଦି ଭାବୁଛନ୍ତି ଯେ ଆମେ ହସ୍ପିଟାଲର ମେରୁଦଣ୍ଡ, ତାହେଲେ ଆମେ ଯଦି ଆମ ବିନା ହସ୍ପିଟାଲ ଚାଲିପାରିବନି, ତ ତାହେଲେ ସେ କାହିଁକି ଏମିତି ପଦକ୍ଷେପ ନେଉଛନ୍ତି? ତ ଆମର ଦାବିକି କ'ଣ ପାଇଁ ସେ ଫୁଲଫିଲ୍ କରୁନାହାନ୍ତି? ତ ସେମାନଙ୍କର ଉଚିତ ଥିଲା ଯେ ଆମ ଲିଡରମାନଙ୍କୁ ଡାକିକି ବସେଇକି ଆମ 10 ଦଫା ଦାବି ବିଷୟରେ ଆଲୋଚନା କରିବା, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ସେମିତି କାମ କରୁନାହାନ୍ତି। ତେଣୁ ଆମେ କାଲିଠାରୁ ସିଜି ୱାର୍କ ଆଜି ଡେ 2ରେ ପହଞ୍ଚିଛୁ। ତ ଆଜି ଆମେ ଏମର୍ଜେନ୍ସି ସେବା ଜାରି ରଖିଛୁ। ତ କାଲିକି ଆମେ ସମ୍ପୂର୍ଣ୍ଣ ଏମର୍ଜେନ୍ସି ସେବାକୁ ବନ୍ଦ କରିଦେବୁ।
ମ୍ୟାଡ଼ାମ୍ ଦେଖନ୍ତୁ, ଯେତେବେଳେ ପୂର୍ବରୁ ଯେତେବେଳେ ଆନ୍ଦୋଳନ କରୁଥିଲେ ଏ ସରକାର, ବର୍ତ୍ତମାନର ସରକାର ସେତେବେଳେ ବିରୋଧୀ ଦଳରେ ରହିଥିଲେ, ସେତେବେଳକୁ ଆପଣଙ୍କୁ କିଭଳି ଭାବେ ସପୋର୍ଟ କରୁଥିଲେ, ବର୍ତ୍ତମାନ କ'ଣ ରହିଛି?
ତ ଯେତେବେଳେ ପୂର୍ବରୁ ଆମେ ଆନ୍ଦୋଳନ କରୁଥିଲୁ, ଏ ସରକାର ବି ଆମକୁ ଆସି ସପୋର୍ଟ କରୁଥିଲେ ଯେ ଆପଣମାନେ ଯେଉଁ ଜେନ୍ୟୁନ୍ ଡିମାଣ୍ଡ ନେଇକି ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି, ତ ଏଇଟା ଆକ୍ଚୁଆଲି ଆପଣଙ୍କର ଜେନ୍ୟୁନ୍ ଡିମାଣ୍ଡ, ଏଇଟା ସରକାର ଫୁଲଫିଲ୍ କରିଦେବା କଥା। ତ ଆମେମାନେ ଆପଣଙ୍କ ସହିତ ଅଛୁ, ତ ଆପଣମାନେ ଏଇ ଷ୍ଟ୍ରାଇକ୍ ତ୍ୱରାନ୍ୱିତ କରନ୍ତୁ, ତ ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ସେତେବେଳେ ବି ସେମାନେ କହୁଥିଲେ।
ମ୍ୟାଡ଼ାମ୍ ଦେଖନ୍ତୁ, ଆସନ୍ତାକାଲି ଯାହାକି ସିରିଞ୍ଜ ଛାଡ଼ ଆନ୍ଦୋଳନ ରହିବ, କେହି ବି କାମ କରିବେ ନାହିଁ, କିଭଳି ଭାବେ ରୋଗୀ କିଭଳି ଚିକିତ୍ସିତ ହେବେ, କ'ଣ ରହିବ ମ୍ୟାଡ଼ାମ୍ ଆପଣ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ବହୁତ ରୂପେ ବାଧାପ୍ରାପ୍ତ ହେବ, because emergency service ଆମେମାନେ ବହୁତ ରୂପରେ ଆଜି ଆମେମାନେ ସମସ୍ତେ ଏମର୍ଜେନ୍ସି ସର୍ଭିସ୍ ଦେଉଛୁ। କାଲି ଯେତେବେଳେ ନ ଦେବୁ, ରୋଗୀମାନେ ବହୁତ ହଇରାଣ ହେବେ।
ଦେଖନ୍ତୁ, ଆପଣ ଅନେକ ବର୍ଷ ଧରି ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ଆନ୍ଦୋଳନର ସମାଧାନର ବାଟ ବାହାରି ପାରୁନାହିଁ, ଗୋଟିଏ ବି ଦାବି ପୂରଣ ହୋଇପାରୁନାହିଁ। ବର୍ତ୍ତମାନ ନୂଆ ସରକାର ମଧ୍ୟ ଆଶା ଆସିଛନ୍ତି, କ'ଣ ସବୁ ଆଶା ରଖିଛନ୍ତି ଆପଣ?
ଆମେ ତ ଏବେ ଯାଏଁ ବି ଆଶା ରଖିଛୁ ସରକାର ଆମ କଥା ବୁଝିବେ, କିନ୍ତୁ ସରକାର କାଲିଠୁ ଆମର ଯେଉଁ ସିରିଞ୍ଜ ଛାଡ଼ ଆନ୍ଦୋଳନ ହେବ, ତେବେ ଯାଇ ସରକାର ବୁଝିବେ ଯେ ଆମର ଆକ୍ଚୁଆଲି ସର୍ଭିସଟା କ'ଣ। ସରକାର ବୁଝିବା କଥା ଯେ ଆମେ ଯଦି ବି କିଛି ପେସେଣ୍ଟର ଅସୁବିଧା ହେବ, ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ, ସେଥିପାଇଁ ସରକାର ଦାୟୀ ରହିବେ।
ଦେଖନ୍ତୁ, କିଛି ଇଣ୍ଟର୍ନସିପ୍ ଯେଉଁମାନେ ପ୍ରାଇଭେଟ୍ କଲେଜରେ ପଢ଼ୁଛନ୍ତି, ସେମାନେ ଇଣ୍ଟର୍ନସିପ୍ ପିଲାଙ୍କୁ ଆଣିକି ଏବେ କାର୍ଯ୍ୟ ଚଲାଯାଉଛି। ଇଣ୍ଟର୍ନସିପ୍ ପିଲା ମଧ୍ୟ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। କେତେ ସେମାନେ ଇଏ ଥିବେ, କାମ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ସେମାନେ ଯାହା ହେଲେ ବି ଏତେ ଏକ୍ସପିରିଏନ୍ସ ରହିବେ ନାହିଁ, ନିଶ୍ଚୟ ତାଙ୍କ ଦ୍ୱାରା ତ୍ରୁଟି ହେବ, କିନ୍ତୁ ସରକାର ସେଇଟା ବୁଝିକି ଆମ ଦାବି ପୂରଣ କଲେ ଆମେ ଆମ କାମକୁ ଫେରିବୁ।
ନିଶ୍ଚିତ ଭାବେ ଆଉ କିଛି ଅଛନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ବ୍ରହ୍ମପୁର MKCG ମେଡ଼ିକାଲକୁ ଇଣ୍ଟର୍ନସିପ୍ ପିଲାମାନେ ଯେଉଁ ରହିଛନ୍ତି, ପ୍ରାଇଭେଟ୍ କଲେଜର, ଘରୋଇ କଲେଜର ପିଲାମାନେ, ଇଣ୍ଟର୍ନସିପ୍ ପିଲାମାନେ ଆସି ଆଜି କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସେମାନେ କେତେ ଇଏ ଏକ୍ସପିରିଏନ୍ସ ରହିଛି ସେମାନଙ୍କର?
ଜମା ତାଙ୍କ ଏକ୍ସପିରିଏନ୍ସ ନାହିଁ, କାରଣ ସେମାନେ ଆମେ ଯେତେବେଳେ ଡ୍ୟୁଟି କରୁଥିଲୁ ସେମାନେ ପ୍ରାୟତଃ ଆସନ୍ତିନି, କିନ୍ତୁ ଏବେ ତାଙ୍କ ମର୍ଣ୍ଣିଂ ଡେ ନାଇଟ୍ ଡ୍ୟୁଟି ପକା ହେଇଯାଇଛି। ତ ଯେତେବେଳେ ଆମେ ହେଭି ହେଭି ୱାର୍ଡ଼ କାମ କରୁଥିଲୁ, ସେତେବେଳେ ଆମେ ଡିମାଣ୍ଡ କରୁଥିଲୁ ଷ୍ଟୁଡେଣ୍ଟ ପାଇଁ, ସେତେବେଳେ ଡିମାଣ୍ଡ ଫୁଲଫିଲ୍ ହେଉନଥିଲା। କିନ୍ତୁ ଏବେ ଷ୍ଟ୍ରାଇକ୍ ଟାଇମ୍ରେ ପ୍ରାଇଭେଟ୍ ପିଲା ଆସିକି ହେଲ୍ପ କରୁଛନ୍ତି। ତେଣୁ ସେମାନେ ଯେତିକି ଶିଖିଥିବେ, ସେମାନେ ସେଇ ହିସାବରେ ସେମାନେ ତାଙ୍କ ରୋଗୀ ସେବା ଦେବେ।
ହିସାବେ ମୁକେଶ, ଯାହାକି ଶୁଣୁଥିଲେ, ବର୍ତ୍ତମାନ ତ ଆନ୍ଦୋଳନକୁ ସକାଳୁ ସକାଳୁ ପୁଣି ଥରେ ଦେଖୁଥିଲେ ଯେଉଁଭଳି ଚିତ୍ର, ଆନ୍ଦୋଳନକୁ ଓହ୍ଲାଇ ସାରିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଯେଉଁ ରୋଗୀ ସେବା କିଭଳି ଭାବେ ପାଇବେ ତାହାକୁ ଆଖି ଆଗରେ ରଖି ଯେଉଁ ଘରୋଇ ହସ୍ପିଟାଲ କଥା କହିବା, ଘରୋଇ ଯେଉଁ ଶିକ୍ଷାନୁଷ୍ଠାନ କଥା କହିବା, ସେମାନଙ୍କୁ ଆଣି ସେମାନଙ୍କୁ ଚିକିତ୍ସିତ।
ନିହାତି ଭାବରେ ଚେତାବନୀ ସଂଘ ପକ୍ଷରୁ ମଧ୍ୟ ଦିଆଯାଉଛି ଯେ ଆଜି ସୁଦ୍ଧା ଯଦି କିଛି ସମାଧାନ ନ ହୁଏ, କାଲିଠୁ ମଧ୍ୟ ସିରିଞ୍ଜ ଛାଡ଼ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।